କୋଉଠିକି ଯିବ?
ଚନ୍ଦ୍ରକୁ।
ଚନ୍ଦ୍ରକୁ। ଚନ୍ଦ୍ରକୁ ନ ଯାଅ, ହେଲା, ଚନ୍ଦ୍ରକୁ ନ ଯାଅ, ଛାତ ଉପରକୁ ଯାଅ, ହେଲା, ଠିକ ଅଛି।
ଏଇଟା ମାନେ ଏଇ।
ହଁ, ଗୋଟେ ସିଢି ପକେଇ ଛାତ ଉପରକୁ ଯାଅ, ହେଲା। ସେ ଛାତର ଉଚ୍ଚା କେତେ? 10 ଫୁଟ। 10 ଫୁଟ ହେଲା। 10 ଫୁଟ ତମେ ଗୋଟେ ସିଢି ନେଇକି ଆସିଲ। ସିଢିର ଲେଡର ଭିତରେ ଗୋଟେ ଡିଷ୍ଟାନ୍ସ ଥାଏ କି ନାହିଁ? ଗୋଟେ ଷ୍ଟେପ ରୁ ଆଉ ଗୋଟେ ଷ୍ଟେପ ଗୋଟେ ଡିଷ୍ଟାନ୍ସ ଥାଏ। ଏ ଡିଷ୍ଟାନ୍ସ ମନେକର 1 ଫୁଟ, ହଁ କି ନା? ତାହେଲେ ଯଦି 1 ଫୁଟରୁ ଆମେ ଯଦି ଯିବା ଛାତ ଉପରକୁ ଯିବା, 1 ଫୁଟ ମାନେ ଗୋଟେ ସିଢି ଆମେ ଆଣିବା, ହେଲା, ଯିବା ଛାତ ଉପରକୁ, ହେଲା, ଛାତ ଉପରକୁ ଯିବା।
ସାର୍, ପାଞ୍ଚଟା ଦରକାର।
ଛାତ ଉପରକୁ ପାଞ୍ଚଟା ଛାତ ଉପରକୁ ଯିବା ପାଇଁ ଦୂରତା କେତେ?
ନା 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 ନା।
ଦୂରତା 10 ଫୁଟ, 10 ଫିଟ୍ ହେଲା।
10।
ତାପରେ କଣ ସିଢିର ଦୂରତା, ସିଢିଟା କେମିତି ଅଛି? ସିଢିର କଣ ଅଛି ତାର ଗୋଟେ ସିଢିର ଗୋଟେ କଣ ତା ସିକ୍ୱେନ୍ସ କଣ ଅଛି? ସିଢିର ଷ୍ଟେପ ଗୁଡାକ କଣ ଅଛି? ଗୋଟେ ଷ୍ଟେପ ର ଉଚ୍ଚତା କେତେ? ଗୋଟେ ପାହାଚ ର ଉଚ୍ଚତା
1 ଫୁଟ। 1 ଫୁଟ।
1 ଫିଟ୍ ହେଲା। ତାହେଲେ ଆମେ କଣ କରିବା? ଥରେ ଆମେ କେତୋଟି ପାହାଚ ତାହେଲେ ଗୋଟେ ସିଢିରେ ଟୋଟାଲ କେତୋଟି ପାହାଚ ଆମେ ଲେଖିବା ସେ କ୍ୱେଶ୍ଚନ ଟା। ସିଢିରେ ଟୋଟାଲ, ଆଚ୍ଛା, ମୋଟ କେତୋଟି ପାହାଚ ଲେଖିପାରିବା?
ମୋଟ କେତୋଟି ପାହାଚ? ପାହାଚ। ଆଜ୍ଞା।
କେମିତି ଲେଖିବା? କେମିତି ଜାଣିବା ଆମେ? ଆମେ ସେଠି ମିଶେଇବା ଆରମ୍ଭ କରିବା।
ଆଜ୍ଞା ସାର୍।
ମିଶେଇବା ନା ମିଶେଇବା?
ଆଜ୍ଞା।
ଆମେ 10 ଫୁଟ ଯିବା, ଗୋଟେ ପ୍ରଥମେ ସେଠି ଗୋଟେ, ଦ୍ୱିତୀୟ, 3, 4, 5, ଗୋଟେ ଗୋଟେ ଫୁଟ ଯାଉଛନ୍ତି ନା?
ଆଜ୍ଞା, ମୋଟ ମାନେ ମିଶିବା।
ଯେତେ ଥର ଆମେ ଚଢୁଛନ୍ତି ଗୋଟେ ଫିଟ୍, ଗୋଟେ ଫିଟ୍, ଗୋଟେ ଫିଟ୍, ଗୋଟେ ଫିଟ୍ ଯାଉଛନ୍ତି। ତେଣୁ 5, ହଁ, 1, 2, 3, 4, 5, 6, 7, 8, 9, 10 ହେଲା।
ଆଜ୍ଞା।
ତେଣୁ 10ଟା ସିଢି ଚଢିଲେ ଆମେ ସେଠି ମିଶେଇ ଦେଲେ ଏତେବେଳେ 10ଟା ପାହାଚ ଦରକାର ଆମକୁ।
ମାନେ 10ଟା ଇଏ ଦରକାର। ଆଜ୍ଞା।
ତାହେଲେ ସିଢିର ଉଚ୍ଚତା କେତେ? 10 ଫିଟ୍ ହବା ଦରକାର, 10ଟା ପାହାଚ ରହିବା ଦରକାର। ଯଦି 10 ଫିଟ୍ ଉଚ୍ଚତା ସିଢି, ତାହେଲେ ତା ଦେହରେ 10ଟା ପାହାଚ। ସିଢିରେ ମୋଟ କେତୋଟି ପାହାଚ କହିଲେ ଆମେ କହିବା 10ଟି ପାହାଚ। ୟାକୁ ଯୋଉ ଆମେ ଏମିତି ମିଶେଇ ମିଶେଇକି ମିଶେଇ ମିଶେଇକି ମିଶେଇ ମିଶେଇକି ବାହାର କଲେ, ୟାକୁ ଆମେ ଡାଇରେକ୍ଟ ଲେଖିପାରିଥାନ୍ତେ 1 ଫୁଟ ଗୁଣନ 10 ଲେଖିପାରିଥାନ୍ତେ ନା?
ଆଜ୍ଞା।
କାହିଁ କେହି କହିଲନି କେହି?
ଆଜ୍ଞା।
ମୁଣ୍ଡ କୁଣ୍ଡେଇଲେ କଣ ହବ ରେ ବାବୁ? 10 ଫିଟ୍, 10ଟି। ସେମିତିଆ ଯଦି ଆମେ କଣ କରିବା, ଗୋଟେ ପାହାଚର ଯଦି ତାର ଭ୍ୟାଲ୍ୟୁ ହେଲା, ଗୋଟେ ପାହାଚର ଭ୍ୟାଲ୍ୟୁ ହେଲା 5 ନା 2 ଫୁଟ ହେଲା, ଗୋଟେ ପାହାଚର ଭ୍ୟାଲ୍ୟୁ ହେଲା 2 ଫିଟ୍ ହେଲା, ଗୋଟେ ପାହାଚର ଭ୍ୟାଲ୍ୟୁ 2 ଫିଟ୍। ଆମେ ବହୁତ ଉଚ୍ଚା ଉଚ୍ଚା ଏତେ ଏତେ ଉଚ୍ଚା ପାହାଚ କରୁଛନ୍ତି, ଆମେ ଚଢିକି ଯାଉଛନ୍ତି, ହେଲା, ଚଢି ଯାଉଛନ୍ତି କୋଉଠି? ଆମେ ଗୋଟେ ତାଳ ଗଛ ଚଢୁଛନ୍ତି, ଆମେ ଗୋଟେ ଲମ୍ବା ସିଢି ପକେଇଲେ, ହଁ, ତାଳ ଗଛଟାର ଉଚ୍ଚତା ହଉଛି 30 ଫୁଟ, 30 ଫିଟ୍। ଆମେ ସିଢି ପକେଇଲେ ପୁରା ଗଛ ଅଗ ଯାଏଁ ପାଇଗଲା, ମାନେ 30 ଫୁଟ ଯାଏଁ ପାଇଗଲା, ହେଲା। ପ୍ରତ୍ୟେକ ସିଢିର ଉଚ୍ଚତା ହଉଛି 2 ଫିଟ୍, ହେଲା। ପ୍ରତ୍ୟେକ ସିଢିର ଉଚ୍ଚତା କେତେ ନରହରି? 2 ଫିଟ୍ ହେଲା। ତାହେଲେ ସିଢିର ଲମ୍ବା କେତେ?
60 ଫୁଟ। 15। 15।
ଆବେ ସିଢିର ଲମ୍ବା ବି 30 ଫୁଟ ୟାର, 30 ଫୁଟ ଗଛ ପାଇଁ 30 ଫୁଟ ଲମ୍ବାର ସିଢି ପଡିଛି, ଟିକେ ଅଧିକା ହେଇଥିବ, କିନ୍ତୁ ତା ଭିତରେ କଣ 30ଟା ସିଢି ପାହାଚ ଥିବ କି ନାହିଁ? ଦେଖ, ଆମେ କଣ କହିଲି, 30 ଫୁଟ ଉଚ୍ଚାର ତାଳ ଗଛ ହେଲା, 30 ଫୁଟ ଉଚ୍ଚାର ତାଳ ଗଛ ହେଲା, ତମେ ପକେଇଲ ସିଢି 30 ଫିଟର ହେଲା, ଠିକ ଅଛି, ସିଢି ପଡିଲା 30 ଫିଟ ହେଲା, ଏଇ ଡିଫରେନ୍ସଟା ହଉଛି 2 ଫିଟ, 2 ଫିଟ, ଗୋଟେ ଡିଫରେନ୍ସ ହଉଛି 2 ଫିଟ ହେଲା, ଗୋଟେ ପାହାଚର ଡିଫରେନ୍ସ ହଉଛି 2 ଫିଟ।
ଆଜ୍ଞା।
ସିଢିର ଉଚ୍ଚତା ତ 30 ଫିଟ ହେଇଗଲା, ତା ସାଙ୍ଗରେ ପଡିଛି ତାଳ ଗଛ ପଡିଛି, ଆମେ ଯୋଉ ସିଢି ପକେଇଲେ ଆମେ ଅଗ ଯାଏ ପାଇଗଲେ ହେଲା
ମାନେ ଏଇ ବାଡ଼ି ସେ ବାଡ଼ି ଯାଏ 2 ଫୁଟ।
2 ଫିଟ। ହଁ ହଁ ହଁ।
ତା ଇଏ
ତେଣୁ ଆମେ ସେଇ 30 ଫିଟ 2 ଫୁଟ ଲେଖେ ପାଦ ଡେଇଁ ଡେଇଁକି ଡେଇଁ ଡେଇଁକି ଯେତେବେଳେ ଯିବା 2 ଫୁଟ ଲେଖେ, ଆମେ 30 ଯାଏ, ହଁ 30 ଯାଏ ପହଞ୍ଚିବା ପାଇଁ କେତେଟା ପାହାଚ?
ଟୋଟାଲି ଆମେ କେତେଟା ପାହାଚ? 15।
15ଟା। ଆଉ କିନ୍ତୁ ମୁଁ ଫାଷ୍ଟ ପଚାରିଥିଲି କଣ, ସିଢିର ଉଚ୍ଚତା କେତେ? 30। କାହିଁ କନଫ୍ୟୁଜ ହଉଛ ତମେ? ଧ୍ୟାନ ରଖୁନ ଜିନିଷ କଣ ପଚାରୁଛି କଣ କହୁଛି, ଧ୍ୟାନ ରଖ ହେଲା, କନଫ୍ୟୁଜ ହୁଅ ନା। ତେଣୁ 2 ଫିଟ ଆମେ କଣ କଲେ, ଆମେ ଯିବା କେତେ? 30ଟି ପାହାଚ ଯିବା, 30 ଫିଟ କୁ ଯିବା, ହଁ କି ନା? 30 ଫିଟ କୁ ଗଲେ ଆମେ କଣ କଲେ, ଯେତେବେଳେ ଆମେ କେତୋଟି ପାହାଚ ପଚାରିବା, ଆମେ ସେଠି କରିବା 30 ଡିଭାଇଡେଡ ବାଇ 2, ଅଧା ନୁହେଁ, 30 ଡିଭାଇଡେଡ ବାଇ 2।
2। ଆଜ୍ଞା। ଆଜ୍ଞା।
ଯଦି ଏଇଟା 3 ହେଇଥାନ୍ତା ତାହେଲେ 30 ଡିଭାଇଡେଡ ବାଇ 3 ହେଇଥାନ୍ତା
ଟିକେ 2।
ହେଲା। ତେଣୁ 15ଟି ପାହାଚ, ଟୋଟାଲ 15ଟି ପାହାଚ, ହଁ କି ନା? ସେଇଭଳିଆ ସେ କଣ କହିଛି, କ୍ୱେଶ୍ଚନ ପଢ ପୁରା।
ତୁମେ କଣ ଭାବୁଛ ପ୍ରଥମେ?
ପୃଥିବୀରୁ ଚନ୍ଦ୍ରକୁ ଦୂରତା କେତେ ପ୍ରଥମେ ଦେଖ ହେଲା। ପ୍ରଥମେ ସେ କଣ କହିଲା, ଅଛି କଣ ଅଛି ଆମର, ଅଛି ପୃଥିବୀ ଅଛି ଏଇଠି ହେଲା।
ସାର୍, 3,84,400।
ସିଏ ସିଢି ପକେଇଲା, ଯିବ କୋଉଠିକି?
ଚନ୍ଦ୍ରକୁ।
ଚନ୍ଦ୍ରକୁ। ଏଇଟା ଚନ୍ଦ୍ର, ଏଇଟା ହେଲା
ଚନ୍ଦ୍ର ଉଚ୍ଚତା ହେଲା 3,84,400 କିଲୋମିଟର।
3,84,000 400। ଏକ ଦଶ ଶହ ହଜାର ଅୟୁତ ଲକ୍ଷ।
ଆରେ ଯୋଉ ସିଡିର ଗ୍ୟାପ୍ ଗୁଡା ହେଲା 20 ସେଣ୍ଟିମିଟର।
ଏଇଟା କେତେ କହିଲୁ? 3,84,400 କିଲୋମିଟର।
କିଲୋମିଟର।
ସିଡି କେତେ ଗ୍ୟାପଟା?
20 ସେଣ୍ଟିମିଟର।
ଏଇଟା ହେଲା 20 ସେଣ୍ଟିମିଟର। ମୁଁ ସବୁବେଳେ କହିଥିଲି କଣ, ଗୋଟେ ଛୋଟ ମାପ ଅଛି, ଗୋଟେ ବଡ ମାପ ଅଛି।
ଆଜ୍ଞା।
ଆମେ ଯେତେବେଳେ କାଲକୁଲେସନ କରିବା, ବଡ ମାପଟାକୁ ଛୋଟ କରିଦବା ପ୍ରଥମେ।
ଛୋଟ ବଡ। ଆଜ୍ଞା।
ତେଣୁ 3,000 84,000 3, ସରି, 3,84,400 କିଲୋମିଟର ଇକ୍ୱାଲ ଟୁ କେତେ ସେଣ୍ଟିମିଟର?
ତାର 3,84,400।
କନଫ୍ୟୁଜ। ଗୋଟେ କିଲୋମିଟର କେତେ ସେଣ୍ଟିମିଟର? ଗୋଟେ ମିଟର, 1000 ମିଟରଟା ଗୋଟେ କିଲୋମିଟର କି ନୁହଁ?
1 ଲକ୍ଷ।
1000 ମିଟର ଗୋଟେ କିଲୋମିଟର। ଗୋଟେ କିଲୋମିଟର ଆମେ ଜାଣିଲେ କେତେ ନା ଏଇ ଏକ ଦଶ ଶହ ହଜାର ଅୟୁତ ଏକ ଲକ୍ଷ।
1 ଲକ୍ଷ।
1 ଲକ୍ଷ ସେଣ୍ଟିମିଟର।
ଆଜ୍ଞା।
ଗୋଟେ କିଲୋମିଟର ହେଇଗଲା 1 ଲକ୍ଷ ସେଣ୍ଟିମିଟର। 1000 ମିଟର ବା ଗୋଟେ କିଲୋମିଟର କହିପାରିବେ ଏଟାକୁ ଆମେ, ହଁ କି ନା?
କିଲୋମିଟରଟା ହେଲା 1000।
ହଁ, ତାପରେ ଆମେ ଲେଖିବା ଏଇଟା, ଏଇ ଆମ ମୂଳ ସଂଖ୍ୟାଟା ଲେଖିବା 384400 କିଲୋମିଟର ଇକ୍ୱାଲ ଟୁ କେତେ ସେଣ୍ଟିମିଟର ହେଇଯିବ? 38 38 4 4 0 0 ପରେ 1 2 3 4 5, ହଁ କି ନା?
4
ହେଇଗଲା। ଏତିକି ସେଣ୍ଟିମିଟର ବୋଲି କହିପାରିବା। ଆମ ତ ସେଣ୍ଟିମିଟର ଆମେ ଏକୁ ଘାତାଙ୍କିୟ ରୂପରେ ଲେଖିପାରିବା, ଲେଖିଦବା ଆରାମସେ, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ଲେଖିବା କଣ ଆମେ ତିନି ଘାତାଙ୍କିୟ ରୂପରେ ମାନେ ସାଇଣ୍ଟିଫିକ ନୋଟେସନରେ ଲେଖିବା ପାଇଁ କହୁଛୁ।
ଏଠି ସେ କହିଲି ଘାତାଙ୍କିୟ ବୃଦ୍ଧି ଗୁଣାତ୍ମକ ଅଟେ, ମାନେ ଏଟା ଘାତାଙ୍କିୟ ରୂପରେ ବି ଲେଖିବ।
ହଁ, ଲେଖି ହବ ଘାତାଙ୍କିୟ ଗୁଣାତ୍ମକ ଅଟେ, କାହିଁ ନା ଲେଖି ହବ, ଘାତାଙ୍କିୟ ରୂପରେ ଲେଖି ହବ।
ଲେଖିବ।
ଆମେ କଣ ଜାଣିଛନ୍ତି? ସାଇଣ୍ଟିଫିକ ନୋଟେସନ ପଢିଛନ୍ତି।
ଆଜ୍ଞା।
ସାଇଣ୍ଟିଫିକ ନୋଟେସନରେ କଣ ଅଛି?
ଆରେ 3.8।
ଆମେ 3 କୁ ନେଇ ଆସିବା, 3 ଦଶମିକ ନେଇ ଆସିବା, ଆଉ ଗଣିତ ସଂଖ୍ୟା 1 2 3 4 5 6 7 8 9 10, 3844 ଗୁଣନ 10 to the power 10 ଲେଖିଦେଇ ପାରିବା, କିଛି ଅସୁବିଧା ନାହିଁ।
ଆଜ୍ଞା। ଏଇଟା ହେଲା।
ହେଲା, ହଁ, ଏଇଟା ହେଲା ସାଇଣ୍ଟିଫିକ ନୋଟେସନ। ସାଇଣ୍ଟିଫିକ ନୋଟେସନ ଲେଖିଲେ ହଉ, ଆମେ ଆବଶ୍ୟକ ନାହିଁ ସେଟା ଲେଖିବା। ଆମେ ଜାଣିଛନ୍ତି କଣ, ଆମ ସିଡିରେ ଗୋଟେ ପାହାଚ ହେଲା 20 ସେଣ୍ଟିମିଟର।
ଆଜ୍ଞା।
ସେ ପଚାରିଛି କେତେଟା ପାହାଚ ହବ ସେଠିରେ, ହଁ କି ନା? କେତେଟା ପାହାଚ ମାନେ କଣ ଆମେ ଜାଣିଲେ ଟୋଟାଲ ଡିଷ୍ଟାନ୍ସ ହଉଛି କେତେ? 38, ଟୋଟାଲ ଡିଷ୍ଟାନ୍ସ ହେଲା 38 4 4 0 0 0 0 0 0 0 0 1 2 3 4 5 6 7 8 9 10। ଓ ଏକ୍ଜାକ୍ଟଲି 10ଟା ଶୂନ ନା, 10ଟା ଶୂନ ନୁହେଁ ତ 4
ନା ନା, ସାତଟା ଶୂନ।
7ଟା ଶୂନ ହେଲା।
ଆଜ୍ଞା।
ଏତିକି ହେଲା, ଆମେ ଜାଣିଲେ ଏତିକି ହଉଛି ବୋଲି। ହଁ, ସେଣ୍ଟିମିଟର ବା ଏତିକି ସେଣ୍ଟିମିଟର।
ସାର୍, ମାନେ ଏଟା କେତେ?
ଏଇଟା କଣ ନା ପୃଥିବୀରୁ ଚନ୍ଦ୍ରକୁ ଦୂରତା ଏତିକି ସେଣ୍ଟିମିଟର ଆମେ ତାକୁ ବାହାର କରିଦେଲେ। ତାକୁ ଯେତେବେଳେ ଆମେ 20 ସେଣ୍ଟିମିଟର ଅଛି ଗୋଟେ ପାହାଚ, ତାହେଲେ ଆମେ ଡିଭାଇଡେଡ ବାଇ 20 କରିଦେଲେ ବାହାରି ପଡିବ ଟୋଟାଲ କେତେଟା ପାହାଚ ହବ, ହଁ କି ନା?
ଆଜ୍ଞା।
ଡିଭାଇଡେଡ ବାଇ 20 କରିଦେଲେ ଆମେ କଣ କରିବା?
ସାର୍, 20।
କାଟିଦବା, ଶୂନ ଶୂନ ଗୋଟେ କାଟିଦିଅ, 2 ରହିଲା, 2 କେ 2, ହଁ କି ନା?
ଆଜ୍ଞା। ଆଜ୍ଞା। ତାପରେ 2 2 9।
2 9 2 2 0 0 0 0 0,
ଆରେ ଏତିକି ପାର।
2 1 2 18, 2 9 18, 2 2 4, ପୁଣି 2 2 4, 0 0 0 0 0,
2 9 8, 2 2 4, 2 2 4, 0 0 0। ଆରେ ମାନେ 1 9 2 2, ତାର ଛଅଟା ଶୂନ।
1 9 2 2 ପରେ 6ଟା ଶୂନ, 5ଟା, ହଁ
ତାର କାରଣ ଏଠି ଗୋଟେ ଶୂନ କଟି ଯାଇଥିଲା ନା? ଆଇ ଏଠି କଟି ଯାଇଥିଲା।
ହଁ, 4 2 6ଟା ଶୂନ ହେଲା। 1 9 2 2 4ଟା ଶୂନ। ଏଇଟାକୁ ବି ଆମେ ସାଇଣ୍ଟିଫିକ ନୋଟେସନରେ ଲେଖିପାରିବା, ୟାକୁ ବି ସାଇଣ୍ଟିଫିକ ନୋଟେସନରେ ଲେଖି ହବ।
ଆଜ୍ଞା ଆଜ୍ଞା।
କିଏ ମୁଣ୍ଡ ହଲଉଥିଲୁ କାହିଁକି? ଲେଖ ତୁ ସାଇଣ୍ଟିଫିକ ନୋଟେସନରେ, ଆ ଏଇଠିକା ଲେଖ, ଆ तू भी लिखेगा, रुक जा फिर, नहीं ଲେଖ, ପେଟ କାଟିଲାଣି,
ପଖାଳ ଖାଇବି।
ହଉ ପଳେଇଆ। ବେଟା ବୁଝି ନାହିଁ ସୁଧୁ,
ତାକୁ ଲେଖୁଛି।
ବୁଝି ନାଉ ନା, କିନ୍ତୁ ସାଇଣ୍ଟିଫିକ ନୋଟେସନରେ ଲେଖିପାରୁନାଉ। କଣ ଭୁଲ ହେଇଛି ଏଠି? ଗୁଣନ କୋଉଠୁ ନେଇକି ଆଇଲୁଣି? କଣ ଗୁଣନ କରୁଛୁ? କଣ କରୁଛୁ କହ ମତେ, କଣ କରୁଛୁ ଆଟଲିଷ୍ଟ କହ। ଆରେ କଣ କରୁଛୁ କହୁନୁ? ତୁ ତ ଜାଣିନାଉ କଣ ପ୍ରୋସେସ ଜାଣିଛୁ ନା? ସାଇଣ୍ଟିଫିକ ନୋଟେସନରେ କେମିତି ଲେଖୁଥିଲେ ଆମେ? ସାଇଣ୍ଟିଫିକ ନୋଟେସନରେ କେମିତି ଲେଖୁଥିଲେ? ହଁ, ସେଇଟା ତ ଲେଖିବୁ ସିଧା। ଆଉ ଏଣେ ତେଣେ ଏଠି କଣ ପାଇଁ ଗୁଣନ ଚିହ୍ନ ଦଉଥିଲୁ? ଚାଲ ତୁ ବି ଲେଖିବୁ। ହେଇଗଲା। ତେଣୁ ଆମେ ଜାଣିଲେ କଣ ନା କେତେଟା ସିଢି?
1 into 922 into, sorry, 1.922 into 10 to the power 9 ହେଲା। ଏତିକି ସିଢି ରହିଲା। ଠିକ ଅଛି। ତାହେଲେ ଆମେ ପୃଥିବୀର ଚନ୍ଦ୍ରକୁ ଯୋଉ ଆମେ ସିଢିଟା ପକେଇଥିଲେ, ସକ୍ସେସଫୁଲି ଆମେ ସିଢିରେ ପାହାଚ ପକେଇ ବନେଇକି ଆମେ ଚଢିବା ଆରମ୍ଭ କରିଦେଲେ।
ପାଇଗଲେ।
ଏଇ ଯୋଉ ବଢିଲା ସିଢିଟାକୁ ହେଲା, ଏଇଟାକୁ ଆମେ ସାଇଣ୍ଟିଫିକ ନୋଟେସନରେ, ଏଇଟା ହଉଛି ଆମର କଣ, ସାଇଣ୍ଟିଫିକ ନୋଟେସନରେ ଆମେ ଲେଖିବା, ଠିକ ଅଛି ହେଲା।
ଆଜ୍ଞା।
କିନ୍ତୁ ଏଇ ଯୋଉ ଘାତାଙ୍କୀୟ ବୃଦ୍ଧି ବୋଲି କହୁଥିଲ, ଏଇଟା କଣ ଘାତାଙ୍କୀୟ ବୃଦ୍ଧି କି? କିଏ ଗୋଟେ କହୁଥିଲା ଘାତା, ତୁ କହୁଥିଲା ଘାତାଙ୍କୀୟ ବୃଦ୍ଧି ଲେଖା ହିସାବରେ ଲେଖିବ। ଆମେ ସାଇଣ୍ଟିଫିକ ନୋଟେସନରେ କେବଳ ସଂଖ୍ୟାଟାକୁ ଲେଖିଦେଲେ, କିନ୍ତୁ ୟାକୁ ଆମେ ଘାତ ଆକାରରେ କୌଣସି ଜାଗାରେ ଲେଖିପାରିବା କି? କାହିଁକି ଲେଖିପାରିବାନି?
କାରଣ ତା ମେନ୍ ଜିନିଷଟା।
ହଁ, ମେନ୍ ଆନ୍ସର ଦେଖ, ଆମେ ଯେତେବେଳେ ସିଢି ପକେଇଲେ ସବୁବେଳେ କଣ ହେଲା? 20 ସେଣ୍ଟିମିଟର, 20 ସେଣ୍ଟିମିଟର, 20 ସେଣ୍ଟିମିଟର ବଢିକି ଗଲେ। କୋଉଠି ବି ଡବଲ ହେଇନାହିଁ କି ଟ୍ରିପଲ ହେଇନାହିଁ, ଗୁଣି ହେଇନାହିଁ, ଦି ଗୁଣା କି ତିନି ଗୁଣା ବନେଇକି ଯାଇନାହାନ୍ତି ସିଢି। ସବୁବେଳେ ସିଢିର ଦାମ ସେତିକି ଅଛି। ଆମେ ଆଜି ଯଦି 20 ସେଣ୍ଟିମିଟର ଚଢିଲେ, କାଲି ପୁଣି ଆଉ ସେ 20 ସେଣ୍ଟିମିଟର, ଆଉ ଗୋଟେ 5, 20, 20, 20, 20, 20 ମିଶେଇ ମିଶି କାହିଁ ଯିବା?
20 20। ମିଶି ମିଶି।
ହଁ କି ନା?
ଆଜ୍ଞା।
ଯେତେବେଳେ ଆମେ ମିଶେଇ ମିଶେଇକି ଯାଆନ୍ତି, ଆମେ ଜାଣିଥିଲେ ଆଗରୁ କଣ, ଯେତେବେଳେ ଆମେ ଯେତେବେଳେ କଣ କହୁଥିଲି, A plus A plus A plus A equal to 4A।
ଆଜ୍ଞା।
ହଁ କି ନା? ଯଦି A into A into A into A equal to A ର a to the power 4, A ର ଘାତ 4 ହେଲା।
A to the power 4।
ତେଣୁ ଏଇ କେସ୍ ଏଇଟା କଣ? ଏଇଟା ହଉଛି ଘାତାଙ୍କୀୟ ବୃଦ୍ଧି।
ଆଜ୍ଞା।
ଏଇଟା କୁହାଯିବ ଘାତାଙ୍କୀୟ ବୃଦ୍ଧି।
ବଡ ସଂଖ୍ୟା ଛୋଟ କର।
ହଁ, ବା ଏଇଟା କୁହନ୍ତି ଗୁଣନାତ୍ମକ ବୃଦ୍ଧି କହିପାରିବା ଆମେ।
ଆଜ୍ଞା ସାର୍।
ଗୁଣନାତ୍ମକ ବୃଦ୍ଧି। ଇଏ ହେଲା କଣ?
ଘାତୀୟ ବୃଦ୍ଧି ବା ଗୁଣା।
ଯୋଗାତ୍ମକ ବୃଦ୍ଧି।
ଏଇଟା ହେଲା ଘାତୀୟ ବୃଦ୍ଧି, ଏଟା ହେଲା ଗୁଣାତ୍ମକ।
ଘାତୀୟ ଫାତୀୟ କଣ କହିଗଲୁଣି ବେ?
ଏଟା ଘାତୀୟ।
ଏଟାକୁ କହିବା ଗୁଣନାତ୍ମକ ବୃଦ୍ଧି, ଏଇଟା କହିବା ଯୋଗାତ୍ମକ ବୃଦ୍ଧି। ଯେତେବେଳେ ଗୁଣନାତ୍ମକ ବୃଦ୍ଧି ହୁଏ, ସେତେବେଳେ କଣ ହୁଏ? ଆମେ ଘାତ ବାହାର କରନ୍ତି, କୌଣସି ସଂଖ୍ୟାର ଘାତ ବାହାର କରନ୍ତି। ଆମେ ସେଇଠୁ ଘାତ ବାହାର କରିକି ଆମେ ସହଜରେ ଲେଖିପାରନ୍ତି। ଯେତେବେଳେ କଣ ହୁଏ? ଯେତେବେଳେ ଯୋଗାତ୍ମକ ବୃଦ୍ଧି ହୁଏ, ଗୋଟେ ଗୋଟେ ମିଶେଇ ମିଶେଇ ଚାଲନ୍ତି, ତାକୁ ଆମେ ଯୋଗାତ୍ମକ ବୃଦ୍ଧି କୁହନ୍ତି। ହେଇଗଲା।